ରକ୍ତ ରଞ୍ଜିତ ଗାଜା। ଇସ୍ରାଏଲର ରକେଟ୍ ମାଡ଼ରେ ଗାଜା ରକ୍ତ ରଞ୍ଜିତ ହୋଇଛି। ଇସ୍ରାଏଲର ରକେଟ୍ ମାଡ଼ର ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗାଜା ରକ୍ତ ରଞ୍ଜିତ ହୋଇଛି। ଗାଜା ଦଖଲ ପାଇଁ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି ଆଉ ନୂଆ ବର୍ଷରୁ ଗାଜା ଉପରେ ଲଗାତାର ଏୟାର ଷ୍ଟ୍ରାଇକ୍ କରୁଛି ଆଇଡିଏଫ୍। ଗାଜାର ଶରଣାର୍ଥୀ ଶିବିର ଉପରେ ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ର ତଥ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲର ମିସାଇଲ ମାଡ଼ରେ 50ରୁ ଉର୍ଦ୍ଧ୍ୱ ଶରଣାର୍ଥୀଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। ମୃତ ଶରଣାର୍ଥୀଙ୍କ ମଧ୍ୟରେ ହମାସର ସଦସ୍ୟ ଥିବା ଇସ୍ରାଏଲ ଦାବି ମଧ୍ୟ କରିଛି। ତେବେ କାହିଁକି ଟାର୍ଗେଟରେ ରହିଛି ହସ୍ପିଟାଲ? ଗାଜାରେ ଥିବା ହସ୍ପିଟାଲକୁ ଇସ୍ରାଏଲ ଟାର୍ଗେଟ କରୁଛି। ଜାତିସଂଘର ରିପୋର୍ଟରୁ ଏହା ପଛର କାରଣ କ'ଣ ରହିଛି, ତାହା ସାମ୍ନାକୁ ଆସିଛି। 2023-24ରେ ଗାଜାର ହସ୍ପିଟାଲ ଉପରେ 136 ଥର ଏୟାର ଷ୍ଟ୍ରାଇକ୍ ହୋଇଛି। ଗାଜାରେ ଥିବା 27ଟି ହସ୍ପିଟାଲ ଏବଂ 12ଟି ସ୍ୱାସ୍ଥ୍ୟ ଶିବିର ଉପରେ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 500 ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ଘଟିଛି। ଗାଜାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଧ୍ୱଂସ କରିବା ହେଉଛି ଇସ୍ରାଏଲର ଉଦ୍ଦେଶ୍ୟ ବୋଲି ଜାତିସଂଘର ରିପୋର୍ଟରୁ ଏହି କାରଣ ସାମ୍ନାକୁ ଆସିଛି। ଗାଜାରେ ଜାରି ରହିଛି ଇସ୍ରାଏଲର ନରସଂହାର ଆଉ ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଜଳୁଛି ଧ୍ୱଂସସ୍ତୂପ ଗାଜା। ଗାଜାରେ ମୃତ୍ୟୁ ସଂଖ୍ୟା 45,000 ପାର କରିଥିବା କୁହାଯାଇଛି। ଇସ୍ରାଏଲର ଏ ନରସଂହାରରେ 45,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଘନ ଘନ ଏୟାର ଷ୍ଟ୍ରାଇକ୍ର ପରିଣାମ ସ୍ୱରୂପ ଗାଜା ଧ୍ୱଂସସ୍ତୂପ ପାଲଟୁଛି। ଗାଜାରେ 15 ମାସ ହେବ ଶରଣାର୍ଥୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ ଗାଜାରେ 45,000 ଜୀବନ ଗଲାଣି ବୋଲି ତଥ୍ୟ କହୁଛି। ମୃତକଙ୍କ ଭିତରେ ଅଧାରୁ ଅଧିକ ମହିଳା ଏବଂ ଶିଶୁ ରହିଥିବାର ତଥ୍ୟ ବି ସାମ୍ନାକୁ ଆସିଛି। ଆଉ ଇଏ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଧ୍ୱଂସସ୍ତୂପ ପାଲଟୁଛି।